इश्क मिठा है सुनिया बड़ा सी, इश्क मिठा है सुनिया बड़ा सी, इश्क कीता ते।
Hello friends, good morning. ମୁଁ ଦୀପ୍ତି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ଚ୍ୟାନେଲର ନାଁ ହେଉଛି ଓଡ଼ିଆ ଡେଲି ବ୍ଲଗ୍ ଦୀପିକା ଦୀପ୍ତି। ଆଜି 8:30। ହଜବେଣ୍ଡ ଗଲେ ଏବେ ଡ୍ୟୁଟି, ଆଉ ଦିଶା ବାହାରେ ଖେଳୁଛି। କାମପତ୍ର ପୂଜାପତ୍ର ସବୁ ସରିଗଲାନି, ଆଉ ତାପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଦେଖିପାରୁଥିବେ ମୋ ଫେସ୍ରୁ। ଆଉ ଘରୁ ପଳେଇ ଆସିଲା ପରେ କିଛି ଏଠି କାମ କରିବା ପାଇଁ ଭଲ ଲାଗୁନି। ସେଠି କ'ଣ ମା ଘରେ ମା ସବୁ କରୁଥିଲେ, ମୋ ପିଉସୀ ସବୁ କରୁଥିଲେ। ଆଉ ଏଇଠି ଆସିଲା ପରେ ଟିକେ ଅଳସ ଅଳସ ଲାଗୁଛି। ମୁଁ ଭାବୁଛି ଆଉ ଥରେ ଗାଁକୁ ପଳେଇବି ବୋଲି। ଦେଖିବା କ'ଣ ହେଉଛି। ଆଉ ହେଉଛି କାଲି ଯେଉଁ ମନ୍ଦିର ଯାଇଥିଲି, ଆପଣମାନେ ଯେଉଁ ମେସେଜ୍ କଲେ, ମୋତେ ବହୁତ ଭଲ ଲାଗିଲା। ମୁଁ ମୋ ହୃଦୟରୁ ଆପଣମାନଙ୍କୁ thank you ଜଣାଉଛି। ଆମର ଏଇ ଘର ପାଖରେ ସେ ମନ୍ଦିରଟା। ମୁଁ ଆଗରୁ ବହୁତ ଥର ଆପଣମାନଙ୍କୁ ନେବି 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 ଭାବିଛି, କିନ୍ତୁ ନେଇନି। ଆଉ ନେଇକି ଗଲି। ଏକା ଗଲେ ତ ଭିଡ଼ିଓ କରିହେବନି, ସେଥିପାଇଁ ମୁଁ ତ କେବେ ଏକା ଯାଏନି ମନ୍ଦିର। ଯେତେବେଳେ ବି ଯାଏ, ହଜବେଣ୍ଡଙ୍କ ସହିତ ମନ୍ଦିର ଯାଏ। ଆଉ ଆପଣମାନଙ୍କୁ ଦେଖେଇଦେଲି। ଏଇଠି ହେଉଛି ଶିବରାତ୍ରି ହୁଏ, ଆପଣମାନଙ୍କୁ ତ କହିଛି ଶିବରାତ୍ରି ହୁଏ। ଇଏ ହେଉଛି ପ୍ରତ୍ୟକ୍ଷ ଠାକୁର, ନିଜେ ହିଁ ଉଠିଛନ୍ତି ଆଉ ନିଜେ ହିଁ ବାହାରିଛନ୍ତି ଠାକୁରେ। ଏଇଠି ଏତେ ବହୁତ ଭଲ ହୁଏ। ଆମ ଗାଁ ପଟେ ଯେମିତି ହୁଏ, ଓଡ଼ିଶାରେ ଯେମିତି ହୁଏ ସେମିତି ହୁଏ। ବହୁତ ଭିଡ଼ ବି ହୁଏ। ଆଉ ଯଦି ହୁଏ, ଆପଣମାନଙ୍କୁ ମୁଁ ନିଶ୍ଚିତ ଦେଖେଇବି। ଆମର ତ ଏଇଠି ବି ମେଳା, ମାନେ ଗେଟ୍ ପାଖରେ ମେଳା ଲାଗେ। ଆଉ ମାନେ ଆମ ଘର ପାଖରୁ ଯେ ପୁରା ସେ ମନ୍ଦିର ପର୍ଯ୍ୟନ୍ତ ମେଳା ଲାଗେ। ଆଉ ଏବେ ତ କରୋନା ଟାଇମ୍, ଏବେ ବି ମୁମ୍ବାଇରେ ଆଉ ମହାରାଷ୍ଟ୍ରରେ ବହୁତ ବଢ଼ିଲାନି, ବହୁତ ସ୍ପ୍ରେଡ଼ କଲାନି ଏବେ। ଆଉ କ'ଣ କରାଯିବ, ହେବ କି ନ ହେବ କେମିତି ଜାଣିବ? ଯଦି ହେଲା, ଆପଣମାନଙ୍କୁ ନିଶ୍ଚିତ ସେୟାର କରିବି ମୁଁ। ହଉ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ସହିତ ପୁଣି ଦିନ ବେଳର ରେସିପି, ଆଜି କ'ଣ, ଆଜି ମଙ୍ଗଳବାର, ବିନା ପିଆଜ ରସୁଣର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆଉ ରହୁଛି ଫ୍ରେଣ୍ଡସ୍, ବାଏ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ କଥା ହେଇସାରିଲା ପରେ ମୁଁ ଏଇଟା ହେଉଛି ପରିବା କାଟିବା ପାଇଁ ହେଲା ଆସିଲି। ଆଜି ତ ହେଉଛି ମଙ୍ଗଳବାର। ଏଇଟା ମୁଁ ଭଏସ୍ ଓଭର୍ ଦେଲା ବେଳକୁ ଗୁରୁବାର ହେଇସାରିଥିଲାନି, ଆଉ ମୋତେ ଟାଇମ୍ ହେଲାନି। ଆଗକୁ ଆଗକୁ ମୁଁ ଆପଣମାନଙ୍କୁ ଦେଖେଇବି ଆଉ ଗୋଟେ ବ୍ଲଗ୍ରେ ମୁଁ କୁଆଡ଼େ ଯାଇଥିଲି ଆଉ କ'ଣ ପାଇଁ ଯାଇଥିଲି, ହେଲେ ଆପଣମାନଙ୍କୁ ଦେଖେଇବି। ଆଉ ହେଉଛି ଏଇଟା ମଙ୍ଗଳବାର ଦିନର ବ୍ଲଗ୍, କିନ୍ତୁ ମୁଁ ଗୁରୁବାର ଦିନରେ ଭଏସ୍ ଓଭର୍ ଦେଉଛି, ମୋତେ ଟାଇମ୍ ହେଲାନି। ଆଉ ମଙ୍ଗଳବାର ଦିନ ତ ବିନା ପିଆଜ ରସୁଣ ହେବ, ତାପରେ ଡାଲମା ଟିକେ କରିଦେଲେ ଭଲ ଲାଗେ। ମୁଁ ହେଉଛି ସେଥିପାଇଁ ଡାଲମା କରିବା ପାଇଁ ପରିବା ବାହାର କରୁଥିଲି, ଆଉ ହେଉଛି ଶାଗ ବାହାର କରୁଥିଲି, ଶାଗ କରିବି ବୋଲି। ଆପଣମାନଙ୍କୁ ଏବେ ଦେଖାଉଛି ମୁଁ, ଚାଲନ୍ତୁ କେମିତି ଶାଗ ଡାଲମା ତ ବହୁତ ଥର ଆପଣମାନଙ୍କୁ ଦେଖେଇଛି, ହେଲେ ବି ଡାଲମା ଆଉ ଦେଖାଉନି, ଖାଲି ପରିବା କାଟୁଥିଲି ସେଇଟା ଦେଖାଉଛି, ରଖିଦେଲି। ଆଉ ଆପଣମାନେ ଭାବୁଥିବେ ଏଇ ଯେଉଁ ଲୁଗାଟା ମୁଁ ପିନ୍ଧିଛି, ସବୁଦିନ ପିନ୍ଧୁଛି, ଏଇଟା ହେଉଛି ମୁଁ ନୂଆ ଲୁଗାଟା ଏବେ ଆଣିଥିଲି, ପୂଜା ପାଇଁ ଆଣିଥିଲି, ମାନେ ପୂଜା କଲାବେଳେ ପିନ୍ଧିବି ବୋଲି ଆଣିଥିଲି। ଖାଲି ମୁଁ ପୂଜା କଲାବେଳେ ହିଁ ପିନ୍ଧେ, ଆଉ ସେଦିନ ମନ୍ଦିର ଯାଇଥିଲି ପିନ୍ଧିଥିଲି। ଆଉ ମଙ୍ଗଳବାର ଦିନ ହେଉଛି ମୁଁ ପିନ୍ଧିଥିଲି। ପୂଜା କରିସାରିଲା ପରେ ମୁଁ ପୁଣି ଖୋଲିକି ରଖିଦିଏ। ପୂଜା କରେ ଆଉ ସନ୍ଧ୍ୟା ଦେଲାବେଳେ ମୁଁ ଏଇଟା ଦେଇଦିଏ। ଆହୁରି ବି ପୂଜା ଲୁଗା ଅଛି, କିନ୍ତୁ ଏଇଟା ନୂଆ ଆଣିଥିଲି ବୋଲି ଆପଣମାନଙ୍କୁ କହିଦେଲି, ନହେଲେ କିଏ କହିବେ ମାନେ ଗୋଟେ ଲୁଗାଟା ରେଗୁଲାର କେମିତି ପିନ୍ଧୁଛି। ଏଇଟା ମୋର ହେଉଛି ପୂଜା ଲୁଗାଟା। ଆଉ ଏଇସବୁ କାଟି କୁଟା ସରିଲା ପରେ ପରିବା ଗୋଟେ ଆଡ଼େ ମୁଁ ଭାତ ବସେଇ ଦେଇଛି, ପୁଣି ଡାଲମା ଛୁଙ୍କ ମାରିକି ହିଁ ବସେଇଦେବି। କ'ଣ ପାଇଁ ନା ଟାଇମ୍ ହେଲାନି ବହୁତ, ସେଥିପାଇଁ ଛୁଙ୍କ ମାରିକି ବସେଇଦେବି। ଆଉ ହେଉଛି ପପେୟାଟା ଆମର ତ ଏଇଠି ଗଛ ଅଛି ପପେୟାଟା, ସେଇଠୁ ଏବେ ନେଇ ହଜବେଣ୍ଡ ତୋଳିକି ଆଣିଥିଲେ ସକାଳୁ। ମାର୍କେଟରେ ଯେଉଁ ପପେୟା ମିଳେ ତ ମିଳେ, କିନ୍ତୁ ବହୁତ ମାନେ ପାଚିଯାଏ ପପେୟା। ଦିଶାକୁ ଯେତେବେଳେ ଫାଷ୍ଟ ଟାଇମ୍ ମୁଁ ଆଣିଥିଲି ପପେୟା, ତାକୁ ସିଝା ଖୁଆଉଥିଲି, ସେତେବେଳେ ଏମିତି ବାହାରୁ ଦେଖିବା ପାଇଁ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଥିବ, କିନ୍ତୁ ଭିତରୁ ପୁରା ପାଚି ଯାଇଥିବ। ସେଥିପାଇଁ ଆଉ ମାର୍କେଟରୁ ମୁଁ ଆଣେନି। ଆଣିଲେ କେବେ ଗାଉଁଲି ଲୋକ ଗୁଡ଼ା ଆଣିଥିଲେ, ଦିଶାର ବାବା ଆଣନ୍ତି। ତାପରେ ହେଉଛି ଏଇଠୁ ଏଇଠିକି ଆସିଲା ପରେ ପପେୟା ଗଛ ଗୋଟେ ଅଛି, ସେଇଠି ହେଉଛି ପପେୟା ଦୁଇ ତିନିଟା ହେଇଥିଲା, ତିନିଟା କେତେ ହେଇଥିଲା, ଆଉ ଗୋଟେ ଆଣିଛି। ଆଉ ଚାଲନ୍ତୁ, ମୁଁ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ତାପରେ ଦେଖନ୍ତୁ, ମୁଁ ହେଉଛି ମୋର ପରିବା କଟା ସରିଲା, ଡାଲମା ସେପଟେ ବସେଇକି ଛୁଙ୍କ ମାରିକି ଡାଲମାଟା ହେଇସାରିଲାନି। ଆଉ ଶାଗଟା ଦୁଇ ଥର ଧୋଇ ସାରିକି ଆଉ ଥରେ ପାଣିରେ ପକାଇ ଦେଇଛି। ତାପରେ ଏଇଟା ହେଉଛି ବାଇଗଣଟା, ଅଧା ବାଇଗଣଟା ଥିଲା, ସେ ବାଇଗଣଟାକୁ ଆଗେ ଦେଇ ଦେଇଛି। ତାପରେ ଏବେ ଶାଗଟାକୁ ଭଲସେ ଧୋଇ ଦେଇ, ଭଲସେ ତ ଦୁଇଥର ଧୋଇ ଦେଇଛି, ଏଇଟା ତିନିଥର। ତାକୁ ଭଲସେ, ଏଇଠି ତ ମୋର ଜାଲି ଟାଇପ୍ର ନାଇନି ଅଛି ଯେ ମୁଁ ପିଆଜ ରଖିଦେଇଛି, ତାକୁ ଧୋଇ ଦେଇକି ତାପରେ ଗୋଟେ ଜାଗାରେ ରଖିଦେଇକି ତାକୁ ଅଳ୍ପ ଅଳ୍ପ କାଟି ଦେଇକି, ବାଇଗଣଟା ଅଧା ସିଝା ହେଇସାରିଲା ପରେ ତାକୁ ଅଳ୍ପ ଅଳ୍ପ କାଟି ଦେଇକି ପୁଣି ଶାଗଟାକୁ ହେଉଛି ମୁଁ ଏବେ ପକାଇଦେବି। ଶାଗଟା ଆଗରୁ ପକାଇଦେଲେ କ'ଣ ଅଧିକା ସିଝିଯିବ, ବାଇଗଣଟା ହେଉଛି କମ୍ ସିଝିବ। ସେଥିପାଇଁ ହେଉଛି ବାଇଗଣକୁ ଆଗେ ପକାଇଦେଇ ପାଣି ଟିକେ ଦେଇ ଦେଇକି ପକାଇ ସିଝେଇ ଦେଇଥିଲି, ମାନେ 5 ମିନିଟ୍ ବି ନାହିଁ, 2-3 ମିନିଟ୍ ସିଝେଇ ଦେଇ ସାରିଲା ପରେ ତାପରେ ହେଉଛି ମୁଁ ଶାଗଟାକୁ ପକାଇଲି। ଶାଗଟାକୁ ପକାଇ ଦେଇ ସାରିଲା ପରେ ନା ଲୁଣ ବି ମୁଁ ଏବେ ଦିଏନି, ଜାଣିପାରେନି, ମାନେ ଅଳ୍ପ ଟିକେ ହେଇଯାଏ ନା ଶାଗ। ତାପରେ ତାକୁ ଟିକେ ଢାଙ୍କିଦେବି। ଢାଙ୍କି ଦେଇ ସାରିଲା ପରେ ହେଉଛି ଛୁଙ୍କ ମାରିବା। ଆଉ ଏଇଟା ତ ଏଇ ଯେଉଁ ରସୁଣ ପିଆଜ କିଛି ପଡ଼ିବନି, ରସୁଣ ପିଆଜ ପଡ଼ିଥିଲେ ଆହୁରି ଭଲ ଲାଗିଥାନ୍ତା। ଏଇଟା ଖାଲି ବଡ଼ିରେ ମୁଁ କରିବି। ଲଙ୍କା ଦେଇଦେବି, ଲଙ୍କା, ଶୁଖିଲା ଲଙ୍କା ଦେଇଦେବି ଆଉ ବଡ଼ିଟା ଦେଇଦେବି। ତାପରେ ହେଉଛି ଆମେ ଲୁଣ ଟିକେ ଦେଇଦେଇକି ଛୁଙ୍କ ମାରିଦେବା। ଆଉ ଶାଗଟା ବହୁତ ଭଲ ଲାଗୁଥିଲା। ହଜବେଣ୍ଡ ପାଇଁ ରଖିଦେଇଥିଲି, ସନ୍ଧ୍ୟାବେଳେ ସେ ଆସିଲେ ଖାଇଲେ ଯେ, ଆଉ କହୁଥିଲେ ବହୁତ ଭଲ ଲାଗୁଥିଲା। ଆହୁରି ଅଛି, 2ଟା ବିଡ଼ା ଅଛି, ମୁଁ ସେଇଟାକୁ କରିବି ଆଉ ଥରେ ଆଜି। ଆଉ ଦେଖନ୍ତୁ, ଟିକେ ହେଇଗଲା ଟିକେ, ସେଥିପାଇଁ ମୁଁ ଜାଣିପାରେନି ଲୁଣ ଗୁଡ଼ା ମାନେ ଅଧିକା ହେଇଯିବ କାଳେ ଭାବେ ଲୁଣିଆ ଲାଗିବ। ଆଉ କେଉଁ ଜିନିଷଟା ଅଧିକା ଲୁଣିଆ ହେଇଯାଇଥିଲେ ଭଲ ଲାଗେନି ଖାଇବା ପାଇଁ। ଆଉ ଅଳ୍ପ ଲୁଣ ଦେଇଥିବା ବରଂ ପରେ ଲୁଣ ଦେଇକି ଆମେ ଖାଇବା। ଆଉ ଦେଖନ୍ତୁ, ମୁଁ ଗଲା ପରେ ହେଉଛି ମୋ ହଜବେଣ୍ଡଙ୍କର କଢ଼େଇ ସଫା କେମିତି ସିଏ କରୁଛନ୍ତି। ଏଇଟା ତ କଳା କଳା ଯେଉଁ ଦେଖାଯାଉଛି, ସେଇଟା ତ ଛାଡ଼ିବନି। ଆଉ ଯେଉଁ ତେଲ ବୋଧେ ଛଙ୍କା ଫଙ୍କା କ'ଣ କରୁଥିଲେ, ସେଥିପାଇଁ ତେଲ ହେଇଯାଇଛି। ଭଲସେ ସଫା ସେ କରିନାହାନ୍ତି, ଆଉ କରିପାରିବାନି। ଆଉ ଏଇଗୁଡ଼ା ନା ଟଉ କଢ଼େଇ ଗୁଡ଼ା ଯେତେ ଯେମିତି ସଫା କଲେ ବି ଭଲସେ ସଫା ହୁଏନି। ଆମର ଯେଉଁ ଆର ସିଲଭରର ଯେଉଁ କଢ଼େଇ ଗୁଡ଼ା, ସେଇଗୁଡ଼ା ହେଲେ ଭଲସେ ସଫା ହେଇଯାଏ। ଆଉ ହଉ ଫ୍ରେଣ୍ଡସ୍, ମୁଁ ରହିଲି, ପୁଣି ଆଉଥରେ ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍ ଆଜି ଦେବି ମୁଁ। ଆଉ ରହୁଛି ଫ୍ରେଣ୍ଡସ୍, ବାଏ।